ଦେଖନ୍ତୁ, ଆଜି ଜବ୍ ରହିଛି ଯାହାକି ଓଡ଼ିଶା ପାଇଁ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ଼୍, ଯାହାକି ଓଡ଼ିଶା ବିଦ୍ୟୁତ ବିଭାଗରେ ଆପଣଙ୍କର ଭର୍ତ୍ତି ହେବ, ଯାହାକି ବହୁତ ଗୁଡ଼ିଏ ପଦବୀ ରହିଛି। ତ ବନ୍ଧୁ, କେମିତି କ'ଣ ଆପ୍ଲାଏ କରିବେ, କ'ଣ ସବୁ ପ୍ରୋସେସ୍ ରହିଛି, ଡିଟେଲ୍ସ କ'ଣ ରହିଛି, ସବୁ ଆପଣଙ୍କୁ କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନଙ୍କୁ ମିଳିବ, ଯାହାକି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ଼୍ ଉପରେ। ତ ବନ୍ଧୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ବହୁତ ଗୁଡ଼ିଏ ଅଛି ଜବ୍, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ ଭାରି। ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି ଡିଟେଲ୍ସ।
ଏଠି ଲେଖିଛି ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ଼୍ ବା ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ଼୍, Government of Odisha undertaking, ଯାହାକି ଟୋଟାଲ୍ ପିଓରଲି ଗଭର୍ଣ୍ଣମେଣ୍ଟ ରହୁଛି। ଆମର ହେଡ଼୍ ଅଫିସ୍ ହେଉଛି ଜନପଥ, ଭୁବନେଶ୍ୱର ରହୁଛି। ଫୋନ୍ ନମ୍ବର ମଧ୍ୟ ଦେଇଛି, ଫ୍ୟାକ୍ସ ଦେଇଛି, ୱେବସାଇଟ୍ ବି ଦେଇଛି, www.optcl.co.in। ଆପଣ ୱେବସାଇଟ୍ ଯାଇ ସବୁ ଚେକ୍ କରିପାରିବେ। Recruitment of management training electrical, ଠିକ୍ ଅଛି। ପୋଷ୍ଟ ନାଁ ହେଉଛି ରିକ୍ରୁଟମେଣ୍ଟ ଅଫ୍ ମ୍ୟାନେଜମେଣ୍ଟ ଟ୍ରେନିଂ। ଦେଖନ୍ତୁ, opening date of online submission for application। ଆପଣଙ୍କର ଆପ୍ଲିକେସନ୍ ଓପନିଂ ଡେଟ୍ ହେଉଛି ଯାହାକି 28/8। ବନ୍ଧୁ, ଗୋଟେ କଥା କହିବି ଆପଣଙ୍କୁ, ଯାହାକି ବର୍ତ୍ତମାନ ଫୁଲ୍ ନୋଟିଫିକେସନ୍ ଆସିନାହିଁ, ଯେହେତୁ ବହୁତ ଟାଇମ୍ ଅଛି। 28/8ରେ ଆପଣଙ୍କର ଆଉ ପ୍ରାୟ 2-3 ଦିନ ଅଛି। ତ ଆପଣଙ୍କ ସେଥିପାଇଁ ସିଏ ଫୁଲ୍ ଆପଣଙ୍କୁ ସାଇଟ୍ ଯାଇକରି କରିବାକୁ ପଡ଼ିବ। ତ ଏଠି ଲେଖି ଦେଖନ୍ତୁ, opening date of submission application 28/8/2018 ଲେଖିଛି। କ୍ଲୋଜିଂ ଡେଟ୍ ଆପଣଙ୍କର ହେଉଛି 27/9/2018, ପ୍ରାୟ ମାସେ ରହୁଛି। Odisha Power Transmission Corporation Limited, state owned power utility engage in business of transmission electricity in Odisha। ସେ କେଉଁଠି ଯାହାକି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂ, ଯାହାକି ଟୋଟାଲ୍ ଓଡ଼ିଶା ସାରା ଯେଉଁ ବିଦ୍ୟୁତ ସଞ୍ଚାରଣ ହେଉଛି, ତାକୁ ସେ ମ୍ୟାନେଜମେଣ୍ଟ କରେ। One of the leading power utilities in country, ଯାହାକି କଣ୍ଟ୍ରିରେ ମଧ୍ୟ ଗୋଟେ ବହୁତ ବଡ଼ ଲିଡ଼ିଂ କମ୍ପାନୀ ଏଇଟା, ଯାହାକି ସେ looking for young, dynamic and committed professional as a training electrical discipline। ସେ ଗୋଟେ ଡାଇନାମିକ୍ ବା ୟଙ୍ଗ ପ୍ରଫେସନାଲ୍ ସବୁ ଜବ୍ ବା ୟଙ୍ଗ ପ୍ରଫେସନାଲ୍ ରିକ୍ରୁଟ୍ କରୁଛନ୍ତି, ଯାହାକି ତାଙ୍କର ଇଲେକ୍ଟ୍ରିକାଲ୍ ଟ୍ରେନିଂ ପାଇଁ। Name of the post discipline MT, management training electrical। SC ପାଇଁ ପଦବୀ ହେଉଛି 16ଟି, ତା ଭିତରୁ ଓମେନ୍ ପାଇଁ ଅଛି ପାଞ୍ଚୋଟି। SC ST ପାଇଁ ଅଛି 33ଟି ଏବଂ ତା ଓମେନ୍ ପାଇଁ ଅଛି 11ଟି। SEBC ପାଇଁ ଅଛି ପାଞ୍ଚୋଟି, ଓମେନ୍ ପାଇଁ ଅଛି ଦୁଇଟି। ଜେନେରାଲ ପାଇଁ ଅଛି 46ଟି, ଓମେନ୍ ପାଇଁ ଅଛି 15ଟି। ଟୋଟାଲ୍ ହେଉଛି 100ଟି ପୋଷ୍ଟ। ତା PWD ଅଛି, ଏକ୍ସ ସର୍ଭିସମ୍ୟାନ୍ ଅଛି ଏବଂ ସ୍ପୋର୍ଟସ୍ ପର୍ସନ୍ ଗୋଟେ ଅଛି। The advertisement is indicative in nature. Interested candidate are required to visit the website of OPTCL. ଦେଖନ୍ତୁ, ଆପଣଙ୍କୁ କହୁଛି, ୱେବସାଇଟ୍ ଯାଆନ୍ତୁ, www.optcl.co.in। Eligibility criteria and other detail information will be available website, ଯାହାକି 28/8ରେ ଆପଣ ପାଇପାରିବେ ଟୋଟାଲ୍, ଯାହାକି ଅନଲାଇନ୍ ଆପଣ କେବଳ ଆପ୍ଲାଏ କରିବେ ୱେବସାଇଟ୍ ଯାଇକରି, ଅଫଲାଇନ୍ ଆପ୍ଲାଏ ହେବ ନାହିଁ। Need to apply online only through website। ଠିକ୍ ଅଛି। ଆପଣ 28 ତାରିଖ ଯାଇକି ଟୋଟାଲ୍ ଡିଟେଲ୍, ଏଜ୍ କେତେ ଲେଖୁଛି, କେତେ କ'ଣ ସବୁ ଲେଖିଛି ବା ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ କହିବି, ଆପଣ ମଧ୍ୟ ଯାଇ ଚେକ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ପୋଷ୍ଟ ବହୁତ ବାହାରିଛି, 100ଟି ପୋଷ୍ଟ, କିଛି କମ୍ ପୋଷ୍ଟ ନୁହଁ। ଓଡ଼ିଶା ପାଇଁ 100ଟି ପୋଷ୍ଟ ଅଛି ଏବଂ ଭଲ ଗୋଟେ କମ୍ପାନୀ, ମାନେ ଭଲ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଅଣ୍ଡରଟେକିଂ, ଯାହାକି ଭଲ ଜବ୍। ଆପଣ ସମସ୍ତେ ଜାଣିଛନ୍ତି, OPTCL job କରିବା ବହୁତ ଗୋଟେ ଭାଗ୍ୟ ବା ବହୁତ ଗୋଟେ ଭଲ କଥା। ତ ବନ୍ଧୁ, ପୁଣି ଲାଟେଷ୍ଟ ଯାହାକି ରହିବ, 28 ତାରିଖ ଯେଉଁ ଆସିବ, ଫୁଲ୍ ନୋଟିଫିକେସନ୍ 28 ତାରିଖରେ ଆସିବ, ୱେବସାଇଟ୍ ଆସିବ, ମୁଁ ଆପଣଙ୍କୁ କହିବି। ସେ ପର୍ଯ୍ୟନ୍ତ ଏତିକି ପାଇଁ ଧନ୍ୟବାଦ, ନମସ୍କାର।